ଆଜିର ବିଷୟ, ମଣିଷର ତିନି ସ୍ତରର ଆଚରଣ ଅଛି, ଯଥା ଦାନବ, ମାନବ ଏବଂ ଦେବଚଳନୀ। ମଣିଷର ପ୍ରଥମ ସ୍ତରର ଆଚରଣ ହେଲା ଦାନବ ଚଳନୀ। ଅଜ୍ଞାନତାରୁ ଏହି ଚଳନୀ ପ୍ରତିଟି ଲୋକ ପାଖରେ ଥାଏ। ମାତ୍ର ମଣିଷ ଆଚାର୍ଯ୍ୟ ସଙ୍ଗ କଲେ କାଳକ୍ରମେ ମାନବ ଚଳନୀ ଦେଇ ଦେବ ଚଳନୀରେ ପ୍ରବେଶ କରିଯାଏ। ଫଳରେ ତାର ଆତ୍ମନିୟନ୍ତ୍ରଣ, ପରିବାର ନିୟନ୍ତ୍ରଣ ଆସିଯାଏ। ସେତେବେଳେ ତାର ଘର ବୈକୁଣ୍ଠ ସମାନ ହୋଇଯାଏ। ସେ ଶାନ୍ତି ପାଇଥାଏ। ଦେଶ ଦୁନିଆକୁ ଶାନ୍ତି ପ୍ରଦାନ କରିବାକୁ ଶାନ୍ତି ପାଇଥିବା ମଣିଷ ହିଁ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟ କରିଚାଲେ। ଏହା ହେଉଛି ମଣିଷର ମାନବରୁ ମାଧବତ୍ୱ ପ୍ରାପ୍ତିର ପଥ। ଆସନ୍ତୁ ଏବେ ମଣିଷ ଆଚରଣର ପ୍ରଥମ ସ୍ତର ଦାନବ ଚଳନୀ ବିଷୟରେ ଆଲୋଚନା କରିବା। ଶାସ୍ତ୍ର କଥାରେ ଅଛି, ସର୍ବଧର୍ମାଣାଂ ଆଚାର, ମାନେ ଆଚରଣ ସବୁ ଧର୍ମର ମୂଳ ଅଟେ। ଯେପରି ଚିନ୍ତା ସେପରି ବାକ୍ୟ, ସେପରି ଚଳନୀ। ଯିଏ ଯେଉଁ ସ୍ତରର ଲୋକ, ସେ ତାର ସେଇ ସ୍ତରର ଧର୍ମ ବା ଆଚରଣ କରିଥାଏ। ତେବେ ଦାନବ ଚଳନୀର ଚିନ୍ତାଧାରା ହେଲା ଦବେଇକି ରଖିବା। ସମାଜର ଯାବତୀୟ ବିଶୃଙ୍ଖଳା, ଅଶାନ୍ତି ଏହି ଦାନବ ଚଳନୀରୁ ସୃଷ୍ଟି। ଉଦାହରଣ, ଦାନବ ଚଳନୀର ମଣିଷମାନେ ବିଶେଷତଃ ଖାଇବା ପାଇଁ ବଞ୍ଚିଥାନ୍ତି। ଏମାନେ ଅତ୍ୟଧିକ ଲାଳସାଯୁକ୍ତ ଲୋକ। ଏମାନଙ୍କ ପ୍ରଭାବରେ ପାରସ୍ପରିକ ଚାପ ତାପ ପରିବାରରେ ବଢ଼ିଥାଏ। ବ୍ୟୟବହୁଳତା ଯୋଗୁଁ ଅର୍ଥ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତେଣୁ ଏମାନେ ଅର୍ଥ ସମସ୍ୟାର ସମାଧାନ ନିମନ୍ତେ ନିଜର ବୁଦ୍ଧି ଖର୍ଚ୍ଚ କରି ଅସତ ଉପାୟରେ ଧନ ଉପାର୍ଜନ କରିଥାନ୍ତି। କାଳକ୍ରମେ ଏହା ପରିଣାମର ଦୁଃଖ ଦୁର୍ଦ୍ଦଶାକୁ ନିଜେ ଭୋଗିବା ସହିତ ନିଜ ସନ୍ତାନ ସନ୍ତତିଙ୍କ ଦୁଃଖର କାରଣ ହୋଇଥାନ୍ତି। ଏମାନଙ୍କର ଅସତ ଉପାର୍ଜନରୁ କିପରି ଅଶାନ୍ତି ଆସେ, ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଏହି ଦାନବ ଚଳନୀର ମଣିଷମାନଙ୍କୁ ଜଗନ୍ନାଥ କ'ଣ କହିଛନ୍ତି, ଆସନ୍ତୁ ଗୀତଟିରୁ ବୁଝିବା। ଗୀତଟି ହେଲା, ମୁଁ ଜଗନ୍ନାଥ କହୁଛି। ମନ ମନ ବାବୁ, ମନ ବାବୁ, ମନ ବାବୁ, ତମେ କି କାମ କଲ? ମନ ବାବୁ, ମନ ବାବୁ, ଦରିଆ କୂଳରେ ବସାଇ ଦେଇ ଠକା ଠକି କରି ଚିତା କାଟିଲ। ମନ ବାବୁ, ମନ ବାବୁ, ମନ ବାବୁ, ତମେ କି କାମ କଲ? ମନ ବାବୁ, ମନ ବାବୁ, ତୁମ କଥା ନୋହିଲା ଜଣା, ଗୋଡ଼ ହାତ ନେଲ ମାଗଣା। ଅଚଳ ହୋଇ ମୁଁ ଗମ୍ଭୀରି ଭିତରେ ବସି ହେଉଅଛି କି କଲବଲ। ମନ ବାବୁ, ମନ ବାବୁ, କହିଥିଲ ମୋ କଥା ଶୁଣି କାମ କରିବ ମୋତେ ମାନି। ସାଙ୍ଗ ଗହଳରେ ଭୋଳ ହୋଇଗଲ, ଫାଟି ଶାଳ ତୁମ ହୋଇଲା ଭଲ। ମନ ବାବୁ, ମନ ବାବୁ, ଏମିତିଆ କାମକୁ କରି।
ମନ ବାବୁ, ମୋ ମୁହଁକୁ କଳା ପକାଇ ଦେଲ। ମନ ବାବୁ, ମନ ବାବୁ, ତୁମ ନିନ୍ଦା ଶୁଣି ଶୁଣି କାନ ମୋର ବୁଜି ଦେଲେଣି। ଧିକ ଧିକ ତୁମ ପୁରୁଷ ପଣିଆ, ପଶୁ ଠାରୁ ତୁମେ ବଳି ପଡ଼ିଲ। ମନ ବାବୁ, ମନ ବାବୁ, ତୁମ କାମକୁ ଦେଖିଲିଣି, ଆଖି ମୋର ବଡ଼ ହେଲାଣି। ଆଉ ଟେକା ଟେକି କଥା ଚଳିବନି, ଆଉ ଟେକା ଟେକି କଥା ଚଳିବନି, ଏଇଥର ତିନି ପାଞ୍ଜିରୁ ଗଲ। ମନ ବାବୁ, ମନ ବାବୁ, ମନ ବାବୁ, ତମେ କି କାମ କଲ? ମନ ବାବୁ, ମନ ବାବୁ, ଦରିଆ କୂଳରେ ବସାଇ ଦେଇ ଫସା ଫସି କରି ଚିତା କାଟିଲ। ମନ ବାବୁ, ମନ ବାବୁ, ମନ ବାବୁ, ତମେ କି କାମ କଲ? ମନ ବାବୁ, ମନ ବାବୁ। ଫୋନ୍ ନମ୍ବରଟି ମନେ ରଖିଥାନ୍ତୁ, 7894239710। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।